ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel. Part 1ରେ ତ ଆପଣମାନେ ଦେଖିସାରିଥିଲେ ମା ପ୍ରଗଳାଙ୍କ ପୀଠ, ଆମେ ସେଇଠି କେମିତି ମଜାମସ୍ତି କରିଥିଲୁ ପୁରା ଫ୍ୟାମିଲି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ପାର୍ଟ 2ରେ ବୁଢ଼ାବୁଢ଼ୀ ଘଟି ଆଉ ମା ବୁଢ଼ାବୁଢ଼ୀଙ୍କୁ। ଏବେ ଦେଖନ୍ତୁ, ଆମେ ଯାଉଛୁ ଘଟି ଉପରେ ଥିବା ସେଇ ବୁଢ଼ାବୁଢ଼ୀ ମନ୍ଦିରକୁ। ଆଉ ଏବେ ଆମେ ଚଢ଼ିବୁ ଘଟି। ଘଟି 7ଟା ଘଟି ପାର କଲେ ଯାଇକି ବୁଢ଼ାବୁଢ଼ୀ ମନ୍ଦିରରେ ପହଞ୍ଚିବ। ଏଇଠି ଦେଖନ୍ତୁ, ଏଇଟା ପ୍ରଥମ ଘଟି। ଆଉ ଏମିତି ଗୋଟେ ଗୋଟେ ଘଟି ହେଇକି 7ଟା ଘଟି ଅଛି। ଆହୁରି ତା ତଳକୁ ଆହୁରି ଘଟି ଅଛି। ଏଇଟା ଆପଣମାନେ ଏବେ ଦେଖିପାରୁଥିବେ, ଆମେ ଚଢ଼ୁଛୁ ଘଟି। ଆଉ ଘଟି ବହୁତ ଭୟଙ୍କର, ସମସ୍ତେ ବହୁତ ଡରନ୍ତି ଯିବାକୁ, କିନ୍ତୁ କିଛି ବି ଡର ନାହିଁ। ଜଙ୍ଗଲ ଭିତରେ, ମୁଣ୍ଡିଆ ଭିତରେ ହେଲେ ବି ଆଉ ଠାକୁରଙ୍କ ଦୟାରୁ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆଜି ପର୍ଯ୍ୟନ୍ତ କେହି ବି, ମୁଁ ଜାଣିବାରେ ଆଜି ପର୍ଯ୍ୟନ୍ତ କେହି ବି ସେ ତଳକୁ ପଡ଼ିନାହାନ୍ତି, କାହାର ଜୀବନ ଯାଇନି। ଆକ୍ସିଡେଣ୍ଟ ତ ବହୁତ ହେଇଛି, କିନ୍ତୁ ଜୀବନ କାହାର ଯାଏନି ମାଙ୍କ, ଭଗବାନଙ୍କ ଦୟାରୁ, ପ୍ରଭୁଙ୍କ ଦୟାରୁ। ଏବେ ଚାଲନ୍ତୁ ଆମେ ଯିବା ସେଇ ବୁଢ଼ା ବୁଢ଼ୀଙ୍କ ପାଖକୁ। ଦେଖନ୍ତୁ, ଏଇଠୁ ତଳଟା କେମିତି ଦେଖାଯାଉଛି, ପୁରା ଛୋଟ ଛୋଟ, କିଛି ବି ନାହିଁ। ପୁରା ମୁଣ୍ଡିଆ ଉପରେ ଆମେ ଅଛୁ, ପାହାଡ଼ ଉପରେ। ଆଉ ଦେଖନ୍ତୁ, ଆମେ ପୁରା ଉପରେ ଅଛୁ। ଆପଣମାନେ ତ ସମସ୍ତେ ଘଟି ଚଢ଼ିଥିବେ, ବୁଢ଼ାବୁଢ଼ୀ ମାଆଙ୍କ ବିଷୟରେ ଜାଣିଥିବେ। ବୁଢ଼ାବୁଢ଼ୀ ଠାକୁର ଜଣେ ବୁଢ଼ା ଦେଇ ଅଛନ୍ତି ଆଉ ଜଣେ ବୁଢ଼ୀ ଦେଇ, ଦୁଇ ଜଣ ଠାକୁର ସେଇଠି ରହୁଛନ୍ତି। ଆଉ ଏମିତି କୁହାଯାଏ କି ଯଦି କେହି ମୁଣ୍ଡିଆ ନ ମାରିକି ସେଇଠୁ ଆଗକୁ ବଢ଼ିବାକୁ ଚେଷ୍ଟା କରିବ, ଗାଡ଼ି ବି ଗଡ଼େନି। ମାଆଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ କିଛି ବି କାହାର କ୍ଷୟକ୍ଷତି ହେଇନି। ଆକ୍ସିଡେଣ୍ଟ ବହୁତ ହେଇଛି, କିନ୍ତୁ କେହି ବି ଏତେ ବଡ଼ ମୁଣ୍ଡିଆ ଉପରୁ ପଡ଼ିନାହାନ୍ତି। ଆଉ ଏବେ ଚାଲନ୍ତୁ ଆମେ ଦେଖିବା, ମୁଁ ଆପଣମାନଙ୍କୁ ଦେଖେଇବି ଠାକୁର ବୁଢ଼ାବୁଢ଼ୀଙ୍କ ପାଖକୁ, ମନ୍ଦିର ଆଉ ଠାକୁରଙ୍କୁ ଦର୍ଶନ କରାଇବି। ଦେଖନ୍ତୁ, ଏବେ ଆମେ ବୁଢ଼ାବୁଢ଼ୀଙ୍କ ଠାରେ ପାଖରେ ପହଞ୍ଚି ଗଲୁଣି। ଦେଖନ୍ତୁ, ଏଇଠି ବହୁତ ସାରା ମାଙ୍କଡ଼ ଅଛନ୍ତି। ଦେଖନ୍ତୁ, ବହୁତ ସାରା ମାଙ୍କଡ଼ ଅଛନ୍ତି। ଏଇଟା ହେଉଛି ମୁଣ୍ଡିଆ। ଏଇଠି ଦୋକାନ ଫୋକାନ ବି ଅଛି। ସେପଟକୁ ଯିବା ପାଇଁ ଡର ଲାଗିଲା, ଡର ଲାଗୁଛି, ମାଙ୍କଡ଼ ଅଛନ୍ତି ସେଇଥିପାଇଁ। ଏବେ ଚାଲନ୍ତୁ ଆମେ ଯିବା ମନ୍ଦିର ଭିତରକୁ ଆଉ ଦର୍ଶନ କରିବା ପ୍ରଭୁ ଠାକୁରଙ୍କୁ। ଦେଖନ୍ତୁ, ଏଇଟା ହେଉଛି ବୁଢ଼ାବୁଢ଼ୀ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ ଏବେ। ଦେଖନ୍ତୁ, ଏବେ ଆମେ ଭିତରେ ପହଞ୍ଚି ଗଲେଣି। ଏଇଟା ହେଉଛି ପୁରା ଠାକୁର। ଏଇଠି ସମସ୍ତଙ୍କର ମୂର୍ତ୍ତି ଅଛି, ନୃସିଂହ ଅବତାର, ଅର୍ଦ୍ଧନାରୀଶ୍ୱର, ଲକ୍ଷ୍ମୀ, ଦୁର୍ଗା, ଶିବ, ସମସ୍ତଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଇଛନ୍ତି, ମାନେ ତିଆରି ହେଇଛନ୍ତି କାନ୍ଥରେ। ଆଉ ଇଏ ହେଉଛନ୍ତି ପ୍ରଥମେ ଚାଲନ୍ତୁ ଦେଖିବା ବୁଢ଼ା ଦେଇ ଠାକୁରଙ୍କୁ, ତାପରେ ବୁଢ଼ୀ ଦେଇଙ୍କ ପାଖକୁ ଆମେ ଯିବା। ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଭୁ ବୁଢ଼ା ଦେଇ ଠାକୁର। ଏଠି ଦୁଇ ଜଣ, ଯେମିତି ମୁଁ କହିଥିଲି ଆପଣମାନଙ୍କୁ, ଅଛନ୍ତି। ମୁଁ ଏ ବିଷୟରେ ବେଶୀ କିଛି ଜାଣିନି, ପ୍ରଥମ ଥର ପାଇଁ ଆସିଛି। ଆଉ ଇଏ ହେଉଛନ୍ତି ବୁଢ଼ା ଦେଇ ଠାକୁର, ଦେଖନ୍ତୁ। ଆଉ ସେପଟେ ଅଛନ୍ତି ମା ବୁଢ଼ୀ ଦେଇ ଠାକୁର। ଏଇଠି ଦେଖନ୍ତୁ, ଅର୍ଦ୍ଧନାରୀଶ୍ୱର ବି ଏଇଠି ହେଇଛନ୍ତି। ମନ୍ଦିର ବହୁତ ସୁନ୍ଦର ହେଇଛି। ଇଏ ହେଉଛନ୍ତି ବୁଢ଼ୀ ଦେଇ ଠାକୁର। ଏଇଠି ଦୁଇ ଜଣ ଠାକୁର ରହୁଛନ୍ତି, ବୁଢ଼ା ଦେଇ ଆଉ ବୁଢ଼ୀ ଦେଇ। ଏଇଠୁ ମୁଣ୍ଡିଆ ନ ମାରିକି କେହି ବି ଆଗକୁ ବଢ଼ି ବି ପାରନ୍ତିନି। ଆଉ ଏଇଠି ମନ୍ଦିରରେ ଦର୍ଶନ ତ ସରିଲାଣି। ଏଇଠି ଦେଖନ୍ତୁ, ଘୋଡ଼ା ଗାଡ଼ି ଯାଉଛି। ବହୁତ ଦିନ ପରେ ଘୋଡ଼ା ଗାଡ଼ି ମୁଁ ବି ଦେଖିଲି। ଆଉ ଭିଡ଼ିଓରେ, ଆକ୍ଚୁଆଲି ରିଅଲରେ ଆମେ ବହୁତ ସାରା ଖାଇବା ଖାଇଛୁ, ମଜାମସ୍ତି ବି କରିଛୁ, କିନ୍ତୁ ରେକର୍ଡ଼ ହେଇପାରିନି। ଏବେ ଦେଖନ୍ତୁ, ଆମେ ଫେରୁଛୁ ଘରକୁ।
ଏବେ ଆମେ ଯାଉଛୁ ଘରକୁ। ଦେଖା ନେକ୍ସଟ ଭିଡ଼ିଓରେ, ବାଏ ବାଏ।
ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ମୋ ପୁରା ଫ୍ୟାମିଲି ସାଙ୍ଗରେ। ଇଏ ହେଉଛନ୍ତି ଆମ ଘରର ମୁଖ୍ୟ, ମୋ ଜେଜେବାପା। ଇଏ ହେଉଛନ୍ତି ମୋ ବୋଉ ଆଉ ମୋ ଖୁଡ଼ି। ଦେଖନ୍ତୁ, ଇଏ ମୋ ବାପା, ମୋ ବୋଉ ଆଉ ଖୁଡ଼ି। ଇଏ ହେଉଛି ମୋ ବୋଉ। ଇଏ ହେଉଛନ୍ତି ମୋ ଛୋଟ ଭାଇ ଭଉଣୀ ଦୁଇଟି, ସିତୁ ଆଉ ମିତୁ। ଇଏ ଦେଖନ୍ତୁ, ଆମେ ଚାରି ଭାଇ ଭଉଣୀ, ଜିତୁ, ମିତୁ, ମୁଁ ଆଉ ସିତୁ। ଇଏ ହେଉଛି ମୋ ସାନ ଭଉଣୀ ଆଉ ଲାଷ୍ଟରେ ଇଏ ହେଉଛି ମୁଁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଏପର୍ଯ୍ୟନ୍ତ ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.